ଅନେକ ଖୋଜିଲେ। ବୁଲି ବୁଲି ପ୍ରବେଶ ଦକ୍ଷିଣ ସିନ୍ଧୁ କୂଳେ। ବିଚାର କରନ୍ତି ମହେଶ୍ୱର ଘରେ। ପାଦମୂଳେ କଣ୍ଟ କରି ଆମ୍ଭେ ଅଇଲା। ଶ୍ରୀରାମଙ୍କ କାର୍ଯ୍ୟ ଆମ୍ଭେ କରି ନ ପାରଇ। ସାହୁରିଣ ଗଲେ ଶୁଣି ଜୀବନେ ମାରିବ। ସିନ୍ଧୁ କୂଳେ ପ୍ରାଣ ଦେଲେ ଏଠୁ ଭଲ ହେବ। ଯେତେ ପାଣି ପୁଷ୍ପ ଶଯ୍ୟା କରିଣ ଶୋଇଲେ। ସମସ୍ତଙ୍କ ମୁଖ ଚାହିଁ ଅଙ୍ଗଦ ବୋଇଲେ। ପକ୍ଷୀ କଟା ରାମ ଗାତ୍ରେ ପ୍ରାଣ ଦେଲା। ରାବଣ ସଙ୍ଗତେ ଲୁଟି ଜୀବନ ହାରିଲା। ତାର ପ୍ରାୟେ ଆମ୍ଭେ ମଲେ ହୁଅନ୍ତା କାରଣ। ସୁଗ୍ରୀବର ଭୟେ ଆମ୍ଭେ ମରୁ ଅକାରଣ। ଯେତେ ପାଞ୍ଚି ବୀରମାନେ ସେଠାରେ ରହିଲେ। ଶହେ ସଦା ଶିବ ବୀରେ ଆକୁଳ ହୋଇଲେ। ଜୟ ରାମ ହେ ଭଜ ରାମ ହେ ରାମ। ପର୍ବତ ଶିଖରେ କେଶ ପାତି ରହିଲେ। ବାଲିର ମରଣ ଶୁଣି ପଚାରଇ କାହିଁ। କାହା ମୋର ସାନ ଭାଇର ମରଣ। କେମନ୍ତ ପ୍ରକାରେ ସେହୁ ହରାଇଲା ପ୍ରାଣ। ଅଙ୍ଗଦ କହଇ ତାକୁ ସକଳ ବୃତ୍ତାନ୍ତ। ଶୁଣିଣ ସମ୍ପାତି ଯେ ହୋଇଲା କୃତ୍ୟ କୃତ୍ୟ।
ଗୁଣେଣ। କାହିଁ ଗରିବ ସର୍ବେ କହିବି ସନ୍ଦେଶ। ଏହା ଶୁଣି ଅଷ୍ଟବୀରେ ହୋଇଲେ ହରଷ। ଗଦା ଧରି କରି ସମ୍ପାତିକୁ ଘେନି ଗଲେ। ସମୁଦ୍ର କୂଳରେ ସ୍ନାନ କରାଇଲେ।